ତେଣୁ 24 ଘଣ୍ଟା ଯିଏ ଖାଇଲା ତା ହାତ ତ ଅଇଁଠା, ସୁଦର୍ଶନକୁ ଧରିବ କେମିତି? ତେଣୁ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ବଡ଼ ସୁନ୍ଦର ଭାବରେ କହିଲେ, ଯଜ୍ଞ ବେଦୀ ସ୍ନାନ ବେଦୀ। କୋଉଠି କୋଉଠି ଖାଆନ୍ତି ଜଗନ୍ନାଥ? କୋଉଠି ଖାଆନ୍ତି ନା ଯଜ୍ଞ ବେଦୀ, ସ୍ନାନ ବେଦୀ। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ସ୍ଥାନଟି ବାମେ। ଏଇଥିପାଇଁ ସୁଦର୍ଶନକୁ ବାମ ପଟେ ରଖନ୍ତି। ଯଜ୍ଞ ବେଦୀ ସ୍ନାନ